ଜୟ ଜଗନ୍ନାଥ।
ବିଗତ କିଛି ମାସ ପୂର୍ବରୁ 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ଓଡିଶା ଡ୍ରାଇଭର ମହାସଂଘ। ସମ୍ବଲପୁରରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘର ସଦସ୍ୟମାନେ କରିଥିଲେ ଦଣ୍ଡ ପ୍ରଣାମ ଯାତ୍ରା। ଆଉ ଭୁବନେଶ୍ୱର ନବୀନ ନିବାସରେ ପହଞ୍ଚି ରାଜ୍ୟ ସରକାରଙ୍କୁ ଭେଟିବା ପରେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡିଶା ଡ୍ରାଇଭର ମହାସଂଘକୁ ଦେଇଥିଲେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି। କିନ୍ତୁ ଆଜିକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ସେଥିପାଇଁ ଆସନ୍ତା ମାର୍ଚ୍ଚ 15 ତାରିଖରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବଂ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ସଂକ୍ରାନ୍ତରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଡ୍ରାଇଭର ମହାସଂଘ ପକ୍ଷରୁ ଗନ୍ଦିଆ ଏବଂ ନିହଲ ପ୍ରସାଦ ଥାନାଠାରୁ ଆରମ୍ଭ କରି ଗନ୍ଦିଆ ତହସିଲ କାର୍ଯ୍ୟାଳୟ ଏବଂ ସ୍ଥାନୀୟ ସରପଞ୍ଚମାନଙ୍କୁ ଦାବିପତ୍ର ଦିଆଯାଇଛି। ଆଗାମୀ ଦିନରେ ଡ୍ରାଇଭର ମହାସଂଘଙ୍କ ପାଇଁ ସରକାର କି ନିଷ୍ପତ୍ତି ନେବେ ତାହା ଦେଖିବାକୁ ବାକି ରହିଲା। Bureau report, MM news.
ଆପଣଙ୍କ ସାହାଯ୍ୟରେ ସରକାର ମଧ୍ୟ ଆମ ବୁଝିପାରିଲା ଆମ ନ୍ୟୁଜ୍ ଦେଖିକି ଆଉ ଡାକିକି ବି ଆମକୁ ଆଲୋଚନା କଲେ, ସେଥିପାଇଁ ବହୁତ ଧନ୍ୟବାଦ। ସରକାର ଡିକ୍ଲେୟାର କରିବେ? ହଁ, ବର୍ତ୍ତମାନ ଆନ୍ଦୋଳନ ଆମର ସ୍ଥଗିତ ରହିବ। ଆଉ ଆମେ ଆଶା କରୁଛୁ 2022 ମସିହା ଭିତରେ, ଆଉ ଯେଉଁ ମାସ 1.5 ମାସ 2 ମାସ ଭିତରେ ସରକାର ନିହାତି ଆମ ଦାବିଟି ପୂରଣ କରିବେ। ସେ ଆମକୁ ନିଜେ ସରକାର କହିଛନ୍ତି, ମାନେ ଆଉ କେଉଁ ମନ୍ତ୍ରୀଠୁ ଆମେ ଶୁଣିଲୁ, ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ ବି ସାଙ୍ଗରେ ଥିଲେ। ପାଣ୍ଡିଆନ ସାର୍ ପୁରା ଓଡ଼ିଆରେ ବି କହିଲେ କିଛି ଅସୁବିଧା ନାହିଁ, ସମସ୍ତ ଅଛି, ହେଇଯିବ।